ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ଆଜି ବି ପ୍ରବଳ କୁହୁଡ଼ି ହେଇଛି। ପ୍ରିନ୍ସି ସ୍କୁଲ ଯିବା ପାଇଁ ବହୁତ ମନା କରୁଛି, ତଥାପି ମୁଁ ତାକୁ ସ୍କୁଲ ପଠାଇ ଦେଉଛି। ସେ କହୁଛି କି ମୁଁ ତାକୁ ସ୍କୁଲ ନେଇଯିବି, କିନ୍ତୁ ସେଇଟା ତ ସମ୍ଭବ ନୁହେଁ। ତେଣୁ ତା ବଡ଼ ବାପା ସହିତ ସ୍କୁଲ ଯାଉଛି। ସ୍କୁଲଟି ପ୍ରାୟତଃ ଆମ ଘରଠୁ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଦୂର ହେବ। ତେଣୁ ତା ବଡ଼ ବାପା ବାଇକ୍ରେ ନେଇଯାଆନ୍ତି। ଦୁଇଟି କାମ ଏକା ସାଙ୍ଗରେ ହେଇଯାଇଥାଏ, ଯେମିତି ବଡ଼ ବାପାଙ୍କର ଡ୍ୟୁଟି ଆଉ ପ୍ରିନ୍ସିର ସ୍କୁଲ। ତ ସିଏ ଏବେ ବଡ଼ ବାପାଙ୍କ ସହିତ ଗାଡ଼ିରେ ବସି ସ୍କୁଲ ଯାଉଛି। ତାର ବିଲକୁଲ ବି ଇଚ୍ଛା ନାହିଁ ଆଜି ସ୍କୁଲ ଯିବା ପାଇଁ। ବାଧ୍ୟବାଧକରେ ସେ ସ୍କୁଲ ଯାଉଛି, କାରଣ କୁହୁଡ଼ି ପ୍ରବଳ ହେଇଛି ଦେଖିକି। ତ ଏବେ ମୁଁ ବୋରିଂ ହଲ୍ରେ ପାଣି ଦେବା ପାଇଁ ଯାଉଛି, କାରଣ ଦେବା ଆବଶ୍ୟକ ଥିଲା ଆଉ ଦିଆ ମଧ୍ୟ ଯାଇଥାଏ, ଯାହାଦ୍ୱାରା ହଲ୍ଟି ଶକ୍ତ ଆଉ ମଜବୁତ ହେଇଥାଏ। ତ ଚାଲନ୍ତୁ, ମୁଁ ପାଣି ଦେଇଦେଉଛି। ତାପରେ ମୁଁ ଏଇଠି ବ୍ରେକଫାଷ୍ଟ ପାଇଁ ଆସିଗଲି। ଆଜିର ବ୍ରେକଫାଷ୍ଟରେ ମୁଁ ଫୁଲକୋବି ନାଡ଼ୁକା ଆଳୁ ଭଜା ଆଉ ଉପମା ବନାଉଥିଲି। ତ ମୁଁ ଏଇଠି ଶୀଘ୍ର ଶୀଘ୍ର ବନେଇ ନେଉଛି। ତାପରେ ମୁଁ ଏଇଠି ପୂଜା କାମ ସାରି ବ୍ରେକଫାଷ୍ଟ କରି ନେଉଛି। ବ୍ରେକଫାଷ୍ଟରେ ମୋର ରୁଟି, ଉପମା, ଭଜା ଆଉ ମିଠା ଥିଲା। ତାପରେ ଆଜିର ମେନ୍ ଟପିକ୍ ଆଳୁ ପନିର ରେସିପି। ତ ଚାଲନ୍ତୁ ତିଆରି କରିନେବା ଆଳୁ ପନିର। ଆଳୁ ପନିର ପାଇଁ ମୁଁ ଏଇଠି 250 ଗ୍ରାମର ପନିର ନେଇ ନେଇଛି ଆଉ ବଡ଼ ବଡ଼ ଦୁଇଟି ଆଳୁକୁ ଛୋଟ ଛୋଟ କ୍ୟୁବ୍ କଟିଂରେ କାଟି ନେଇଛି। ପନିରକୁ ବି ଏଇଠି ମୁଁ କ୍ୟୁବ୍ କଟିଂରେ କାଟି ନେଇଛି। ଏଥିରେ ମୁଁ 2ରୁ 3ଟି ରସୁଣ ଆଉ କଞ୍ଚା ଲଙ୍କା କାଟି ନେଇଛି। ତାପରେ ଗୋଟେ ବଡ଼ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଉଛି। ମୁଁ ଏଠି କାଜୁ 50 ଗ୍ରାମ ମଧ୍ୟ ନେଇ ନେଇଛି ଆଉ ଦୁଇଟି ଛୋଟ ଛୋଟ ଟମାଟୋ ନେଇ ନେଇଛି। ଆପଣ ଗୋଟିଏ ବଡ଼ ଟମାଟୋ ବି ନେଇପାରିବେ। ତାପରେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଇଠି ଗ୍ୟାସରେ ପ୍ୟାନ୍କୁ ବସାଇ ଦେଇଛି ଆଉ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ ମଧ୍ୟ କରିନେଇଛି। ସେଥିରେ ମୁଁ ପୂର୍ବରୁ କାଟି ରଖିଥିବା ପିଆଜକୁ ପକାଇ ନେଉଛି। ତାପରେ କଞ୍ଚା ଲଙ୍କା, ରସୁଣ ପକାଇ ନେଉଛି। ତା ଉପରେ ମୁଁ କଟା ଟମାଟୋ ମଧ୍ୟ ଆଡ଼୍ କରିନେଉଛି। ତା ଉପରେ ମୁଁ ହାଫ୍ ଚାମଚ ତେଲ ଆଡ଼୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଛି। ବେଶୀ ଭାଜିବା ଦରକାର ନାହିଁ, ବାସ୍ ଅଳ୍ପ ସମୟ ପାଇଁ, ମାନେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା।
ଭାଜି ସାରିଲା ପରେ ମୁଁ ଏଇଠି ସେଗୁଡ଼ିକୁ ବ୍ଲେଣ୍ଡିଂ ଜାର୍ରେ ବାହାର କରି ନେଉଛି। ତାପରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ମଧ୍ୟ ଦେଉଛି। ତାପରେ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ପକାଇ ପନିର ଗୁଡ଼ିକ ଫ୍ରାଏ କରିନେବି। ପନିର ଗୁଡ଼ିକ ବେଶୀ ଫ୍ରାଏ କରିବା ଦରକାର ନାହିଁ, କାରଣ ପନିର ବହୁତ ନରମ ହେଇଥାଏ। ତେଣୁ ତାକୁ ସେଲୋ ଫ୍ରାଏ ପର୍ଯ୍ୟନ୍ତ ଫ୍ରାଏ କରିନେବା। ବାକି ତକ ପନିର ମଧ୍ୟ ମୁଁ ସେଲୋ ଫ୍ରାଏ କରି ନେଉଛି। ତାପରେ ସେଇ ପ୍ୟାନ୍ରେ ମୁଁ ଟିକିଏ ତେଲ ଆଡ଼୍ କରି ନେଉଛି ଆଉ କଟା ଆଳୁକୁ ମଧ୍ୟ ସେମିତି ପନିର ଭଳି ଫ୍ରାଏ କରି ନେଉଛି। ଏଇଠି ଦେଖିପାରୁଥିବେ, ପନିର ଗୁଡ଼ିକ ସବୁ ଭାଜି ନେଇଛି। ଫ୍ରାଏ କରି ରଖିଥିବା ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ରଖିଥିବା କାଜୁକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ମୁଁ ସେହି ପ୍ୟାନ୍ରେ ତେଲ ପକାଇ ନେଉଛି ଆଉ ସେଥିରେ ପଞ୍ଚ ଫୁଟଣ, ତେଜପତ୍ର, ପିଆଜକୁ ପକାଇ ଫ୍ରାଏ କରି ନେଉଛି। ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ମଧ୍ୟ କଷି ନେବି। ମସଲା ଏଇଠି ମସଲାଟି ଭଲ ଭାବରେ କଷି ଆସିଲାଣି। ପିଆଜ ଟମାଟୋ ପେଷ୍ଟକୁ ମୁଁ ଏଇଠି ଏଡ଼୍ କରିନେବି। ତାପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ ପକାଇ ନେଉଛି। ତାପରେ ସେଥିରେ ମୁଁ ଚିକେନ୍ ମସଲା ବି ମଧ୍ୟ ଏଡ଼୍ କରିନେଉଛି। ଆବଶ୍ୟକ ଅନୁସାରେ ଲୁଣ ବି ଏଡ଼୍ କରି ନେଉଛି। ଏଇଠି ମସଲା ପୁରାପୁରି ଫୁଟି ଆସିଲାଣି ଆଉ ତେଲ ମଧ୍ୟ ଛାଡ଼ି ସାରିଲାଣି। ତାପରେ ମୁଁ ଏଇଠି ଫ୍ରାଏଡ଼୍ ଆଳୁକୁ ମଧ୍ୟ ପକାଇ ନେଉଛି। ତାପରେ ଆଳୁଟି ସିଝିବା ପାଇଁ ସେଥିରେ ମୁଁ ଟିକିଏ ପାଣି ମିଶାଇ ନେଉଛି, କାରଣ ଆଳୁଟି ନ ସିଝିଲେ ପୁଣି ତରକାରୀ ବେକାର ହେଇଯିବ। ଏଇଠି ଆଳୁଟି ସିଝିଗଲାଣି ଦେଖି ମୁଁ ସେଥିରେ ପନିର ପକାଇ ନେଲି। ତାପରେ ରେଡ଼ି ହେଇଗଲାଣି ଟେଷ୍ଟି ଆଳୁ ପନିର। ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓରେ ଛୋଟିଆ ପ୍ରୟାସରୁ ଆଳୁ ପନିର ସେୟାର କରିଛି, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ please like, share and subscribe କରିବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।